ଅଘୋଷିତ ବିଜୁଳି କାଟ ପଛରେ କ'ଣ ରହିଛି ସତ? ବିଦ୍ୟୁତ ବିତରଣ କମ୍ପାନୀର ଚଞ୍ଚକତା। ଅସହ୍ୟ ଗ୍ରୀଷ୍ମ ପ୍ରବାହ ଜାରି ଭିତରେ ଅଘୋଷିତ ବିଦ୍ୟୁତ କାଟ ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଓଡ଼ିଶାକୁ ଯେତେ ମେଗାୱାଟ ବିଜୁଳି ଆବଶ୍ୟକ ତାଠୁ କମ୍ ବିଜୁଳି କିଣୁଛି ବିତରଣ କମ୍ପାନୀ। ଉଦାହରଣ ଭାବେ ଷ୍ଟେଟ୍ ଲୋଡ୍ ଡେସ୍ପାଚ ସେଣ୍ଟର ପକ୍ଷରୁ ଜାରି 28 ତାରିଖର ରିପୋର୍ଟକୁ ଦେଖନ୍ତୁ। ଏପ୍ରିଲ 28 ତାରିଖ ରାଜ୍ୟ ପାଇଁ ବିତରଣ କମ୍ପାନୀ ବିଜୁଳି ଆବଶ୍ୟକତା ଦର୍ଶାଇଥିଲେ 4303 ମେଗାୱାଟ, ହେଲେ ମିଳିଲା 4513 ମେଗାୱାଟ। କିନ୍ତୁ ପିକ୍ ସମୟରେ ଓଡ଼ିଶାରେ ହାରାହାରି 5500 ମେଗାୱାଟ ବିଦ୍ୟୁତ ଆବଶ୍ୟକ। ପ୍ରଶ୍ନ ଉଠୁଛି, କାହିଁକି ଦୈନିକ ଆବଶ୍ୟକ ବିଜୁଳିଠାରୁ ପାଖାପାଖି 1000 ମେଗାୱାଟ କମ୍ ବିଜୁଳି ଆବଶ୍ୟକତା ଦେଖାଉଛନ୍ତି ବିଦ୍ୟୁତ ବିତରଣ କମ୍ପାନୀ? ଏପରିକି ଆବଶ୍ୟକତାଠୁ ଅଧିକ ପରିମାଣର ବିଜୁଳି ଏସ୍ଏଲ୍ଡିସିଠୁ ମିଳୁଛି, କିନ୍ତୁ ଏପଟେ ବିଜୁଳି ସଙ୍କଟ ଦେଖାଇ ରାଜ୍ୟରେ ବିଜୁଳି କାଟ କରୁଛନ୍ତି ବିତରଣ କମ୍ପାନୀ। ଶୁଣନ୍ତୁ ଏ ସମ୍ପର୍କରେ କ'ଣ କହୁଛନ୍ତି ଶକ୍ତି ବିଶେଷଜ୍ଞ।
7-8 ଦିନ ଆପଣ ଦେଖିବେ କଣ୍ଟିନ୍ୟୁଅସ୍ 4100 ମେଗାୱାଟ୍ ମାଗୁଛନ୍ତି, 4300 ମେଗାୱାଟ୍ ମାଗୁଛନ୍ତି, ଏଇ 100-200 ମେଗାୱାଟ୍ ଭିତରେ ମାଗୁଛନ୍ତି। 300 ମେଗାୱାଟ୍ ମାନେ ଅଧିକା ପାଉଛନ୍ତି। ତ ଯିଏ ଯାହା ମାଗୁଛନ୍ତି, ଯଦି ଅଧିକା ପାଇଲେ ତାହେଲେ ତା ପାଇଁ ସର୍ଟ କେମିତି ଅଛି?
କୁହାଯାଉଛି, ଗ୍ରାମାଞ୍ଚଳରେ ବିଜୁଳି ବିତରଣରେ ଅପଚୟ ହେଉଛି 50%। ତେଣୁ କମ୍ ବିଜୁଳି ଆବଶ୍ୟକତା ଦର୍ଶାଇ ପାୱାର କଟ୍ରେ ଏହି କ୍ଷତି ଭରଣା ହେଉଛି। ଗୋଟିଏ ମାସରେ ପ୍ରାୟ 250 କୋଟି ଟଙ୍କା ଭରଣା କରାଯାଉଥିବା ଅଭିଯୋଗ ହେଉଛି। ଆଉ ମିଳିମିଶି ସମସ୍ତେ ଏହି ଚଞ୍ଚକତା କରୁଥିବା ବିଶେଷଜ୍ଞ କହିଛନ୍ତି।
12,000 ମେଗାୱାଟ୍ର ଆମ ଓଡ଼ିଶାରେ ଅଛି, ମାନେ କ୍ୟାପ୍ଟିଭ୍ ଜେନେରେଟିଂ ପ୍ଲାଣ୍ଟ। ମାନେ କ୍ୟାପ୍ଟିଭ୍ ଜେନେରେଟିଂ ପ୍ଲାଣ୍ଟର ତାଙ୍କର ସରପ୍ଲସ୍ ପାୱାର ଅଛି ବୋଲି ଆମେ ଜାଣିଛୁ। ଷ୍ଟେଟ୍ ଗ୍ରିଡ୍ ଆଣ୍ଡ ଗ୍ରିଡକୋ ସୁନ୍ଦର ମ୍ୟାନେଜ୍ କରିପାରିବେ। ପାୱାର ସ୍କାରସିଟିର ଓଡ଼ିଶାରେ ଯେଉଁ କଥା କୁହାଯାଏ, ସେସବୁ ମିଛ କଥା।
ବିତରଣ କମ୍ପାନୀ ନିଜର କ୍ଷତିର ଭରଣା କରିବା ପାଇଁ ଖରାଦିନେ ଅଘୋଷିତ ବିଦ୍ୟୁତ କାଟ କରୁଛନ୍ତି। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।